ନିଜର ବାପା ମା ଏବଂ ସାନ ଭାଇଙ୍କୁ ହରାଇ ବାହୁନି ବାହୁନି କାନ୍ଦୁଛନ୍ତି ଅମ୍ଳାନ। ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଜାଣିଥିବେ କି ଅମ୍ଳାନ ପିଲାଟି ବେଳରୁ ମା ଛେଉଣ୍ଡ ହୋଇଯାଇଥିଲେ। ବାପା ମା ବୋଲି ସେ ନିଜର ବାପା ମିହିର ଦାସଙ୍କୁ ଭାବିଥିଲେ ଏବଂ ପିଲାଟି ବେଳରୁ ମିହିର ଦାସ ବାପାଙ୍କ ପାଇଁ ସେ ବଡ଼ ହୋଇ ଆସିଛନ୍ତି ଏବଂ ଗତ ବର୍ଷ ତାଙ୍କର ବାପା ମିହିର ଦାସ ମଧ୍ୟ ଦୁଇ ପୁଅଙ୍କୁ ଏକା କରି ଆରପାରିକୁ ଚାଲି ଯାଇଥିଲେ ଏବଂ ଆଜି ତାଙ୍କର ସେଇ ସାନ ଭାଇ ମଧ୍ୟ ମିହିର ଦାସଙ୍କ ପୁଅ ସାନ ପୁଅ ଅମ୍ଳାନକୁ ଏକା କରି ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ବର୍ତ୍ତମାନ ସମୟରେ ପରିବାର ଶୂନ୍ୟ ହୋଇଯାଇଛି। ତାଙ୍କର ବାପା ମା ଏବଂ ଭାଇ ତିନି ଜଣଙ୍କୁ ହରାଇଛନ୍ତି ଅମ୍ଳାନ। ବର୍ତ୍ତମାନ ସମୟରେ ତାଙ୍କ ପାଖରେ କେବଳ ତାଙ୍କର ସ୍ତ୍ରୀ ଭୂମିକା ଅଛନ୍ତି। ତାଙ୍କ ପରିବାର କହିଲେ କେବଳ ସ୍ତ୍ରୀ ଏବଂ ତାଙ୍କର କୁନି ପୁଅ, ତା ଛଡ଼ା ସମସ୍ତେ ତାଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ବର୍ତ୍ତମାନ ସମୟରେ ଯାହାକୁ ନେଇ ବଡ଼ ଦୁଃଖଦାୟକ ଖବର, ଦୁଃଖ ଲହରୀ ଅମ୍ଳାନଙ୍କ ହୃଦୟରେ ଖେଳିଯାଇଛି। ସାରା ଓଡ଼ିଶା ଲୋକମାନେ ମଧ୍ୟ ଏହି ଖବର ଜାଣିବା ପରେ, ଏହି କଥା ଭାବିବା ପରେ ବେଶ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅମ୍ଳାନଙ୍କର ବୟସ ମାତ୍ର 30ରୁ 35 ବର୍ଷ ଭିତରେ। ମାତ୍ର ଏତେ କମ୍ ବୟସରେ ସେ ନିଜର ପରିବାରର ସବୁ ସଦସ୍ୟମାନଙ୍କୁ ହରାଇ ଦେଇଛନ୍ତି। ତାଙ୍କର ବାପା ମା ଏବଂ ସାନ ଭାଇ ତିନି ଜଣ ତାଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ଯେଉଁ କଥା ଭାବି ଭାବି ପ୍ରତି ମୁହୂର୍ତ୍ତରେ ଅମ୍ଳାନ କାନ୍ଦୁଛନ୍ତି, ଦୁଃଖରେ ପୁରାପୁରି ଭାଙ୍ଗି ପଡ଼ିଛନ୍ତି। ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଅମ୍ଳାନଙ୍କର ଫିଲ୍ମ ଆସିବାର ଥିଲା, ହେଲେ ସେ ସମ୍ପର୍କରେ କିଛି ବି ଆଉ ସ୍ପଷ୍ଟ ଭାବରେ ଜଣାପଡ଼ୁନି ସେ ସୁଟିଂକୁ ଯାଇପାରିବେ କି ନାହିଁ। ବର୍ତ୍ତମାନ ସମୟରେ ତାଙ୍କର ପରିବାର କହିଲେ ତାଙ୍କର ସ୍ତ୍ରୀ ଭୂମିକା ଏବଂ ତାଙ୍କର କୁନି ପୁଅ। ଅମ୍ଳାନ ତ ମନେ ମନେ ଭଗବାନଙ୍କୁ କେବଳ ଏଇଆ ମାଗୁଥିବେ, ଭଗବାନ କ'ଣ ପାଇଁ ତାଙ୍କ ସହ ଏମିତି କରୁଛନ୍ତି, ତାଙ୍କର ସବୁ ନିଜ ଲୋକଙ୍କୁ ତାଙ୍କଠାରୁ ଛଡ଼ାଇ ନେଉଛନ୍ତି।